ପିଲାଦିନେ ଆମେ ସମସ୍ତେ ଛବିଳ ମଧୁ ବର୍ଣ୍ଣବୋଧ ପଢ଼ିଛୁ, କିନ୍ତୁ ଏବେ ବୟସ ବଢ଼ିବା ସହିତ ଲୋକମାନେ ବିଭିନ୍ନ ପ୍ରକାର ଜାଗାରେ ଚାକିରି କରୁଛନ୍ତି, ଅନ୍ୟ ଅନ୍ୟ ସବୁ ଜାଗାରେ ଯିଏ ଯାହାର ବୃତ୍ତିରେ ବ୍ୟସ୍ତ ରହୁଛନ୍ତି। କିନ୍ତୁ ଚଳିତ ଥର ବାଲିଯାତ୍ରାରେ ଏ ସ୍ମୃତିକୁ ମନେ ପକାଇବା ପାଇଁ କଟକ ଇନ୍ କଟକରେ ପ୍ରସ୍ତୁତ କରାଯାଇଛି ଛବିଳ ମଧୁ ବର୍ଣ୍ଣବୋଧ। ଅର୍ଥାତ୍ ଆମେ ଯେଉଁ ପିଲାବେଳେ ଯେଉଁ ବର୍ଣ୍ଣବୋଧ ପଢ଼ୁଥିଲୁ, ଯେଉଁଠି ବିଲେଇର ଚିତ୍ର ଥିଲା, ଅବିକଳ ଭାବରେ ସେଇ ବର୍ଣ୍ଣବୋଧ, ସେଇ ସମାନ ରଙ୍ଗର, ଯେଉଁ ଆମେ ପଢ଼ିଥିବା ସମୟରେ ବର୍ଣ୍ଣବୋଧର ଯେଉଁ ରଙ୍ଗ ଥିଲା, ଏ ମଧ୍ୟ ପୁରା ଅବିକଳ ସେମିତି ହିଁ ପ୍ରସ୍ତୁତ କରାଯାଇଛି। ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, ପିଲାଦିନେ ଆପଣ ହୁଏତ ବର୍ଣ୍ଣବୋଧ ପଢ଼ିଥିବେ, କିନ୍ତୁ ଏବେ ବୃତ୍ତିରେ ବ୍ୟସ୍ତ ରହିବା ବେଳେ ଆପଣ ହୁଏତ ଛବିଳ ମଧୁର ବର୍ଣ୍ଣବୋଧକୁ ଭୁଲି ଯାଇଥିବେ, କିନ୍ତୁ ଆଜି ଦେଖି କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି, ଯେହେତୁ ଆମେ ପ୍ରତିବର୍ଷ ବି ଆସୁଛୁ ବାଲିଯାତ୍ରାକୁ, ବହୁତ ଖୁସି ଲାଗୁଛି। ଆଜି ଜଲ୍ଦି ଜଲ୍ଦି ପଳେଇ ଆସୁଛୁ, ଭିଡ଼ ଯୋଗୁଁ ଆମେ ଆଜି ଷ୍ଟାର୍ଟିଂରୁ ପଳେଇ ଆସିଛୁ, ତ ବହୁତ ଭଲ ଲାଗୁଛି, ଖୁସି ଲାଗୁଛି, ବୁଲାବୁଲି କରୁଛୁ। ଆଉ ହଁ, ପଢ଼ିଛୁ।
ଆପଣ ବର୍ଣ୍ଣବୋଧ ପଢ଼ିଥିଲେ ତ?
ଏବେ ବି ତ ଦେଖିକି ବହୁତ ଖୁସି ଲାଗୁଛି, ବହୁତ ଦିନ ପରେ ଆମେ ଦେଖିଲେ ବର୍ଣ୍ଣବୋଧ ଛବିକୁ, ବହୁତ ଭଲ।
ବର୍ଣ୍ଣବୋଧ ଲେଖିଥିଲେ କି?
ନାଇଁ, ଲେଖିନଥିଲି।
ଆଇଡ଼ିଆ ବର୍ତ୍ତମାନ ଭୁଲିଗଲେଣି?
ଭୁଲିଗଲେ, ଅଳ୍ପ ଅଳ୍ପ ମନେ ଅଛି ଆଉ।
ବର୍ଣ୍ଣବୋଧ ଯେଉଁ ଆଜି ଚିତ୍ର ଦେଖିବା ପରେ ସେ ପୁରୁଣା ଦିନକୁ ସମସ୍ତେ ମନେ ପକାଉଛନ୍ତି। ଆମେ ଆଉ କିଛି ଜଣଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ସାର୍, ପିଲାଙ୍କୁ ନେଇ ଆସି ଛବିଳ ମଧୁ ବର୍ଣ୍ଣବୋଧରେ ଦେଖୁଛନ୍ତି, କେତେ ଖୁସି ଲାଗୁଛି?
ପୁରୁଣା ଜିନିଷ ଗୁଡ଼ା ମନେ ପଡ଼ୁଛି ଆଉ ଛୋଟବେଳର କଥା। ଆଉ
ଚଳିତ ବର୍ଷ ବାଲିଯାତ୍ରାରେ ଏ ଯେଉଁ କଟକ ଇନ୍ କଟକ ଭିତରେ ଓଡ଼ିଆ ଅସ୍ମିତା, ଓଡ଼ିଆ ଭାଷାକୁ ଯେଉଁ ଗୁରୁତ୍ୱ ଦିଆଯାଇଛି, ତାକୁ ନେଇ କ'ଣ କହିବେ?
ଆକ୍ଚୁଆଲି ମୁଁ ତ ଓଡ଼ିଶାରେ ରହୁଛି, ଆକ୍ଚୁଆଲି ଚେନ୍ନାଇରେ ରହୁଛି। ମୁଁ ପ୍ରଥମ ଥର ଦେଖିବାକୁ ଆସିଛି ବାଲିଯାତ୍ରା, ବହୁତ ଖୁସି ଲାଗୁଛି।
ଦେଖିଲେ ତ ଛବିଳ ମଧୁ ବର୍ଣ୍ଣବୋଧ, ପୁରୁଣା ଦିନ କଥା ମନେ ପଡ଼ିଲା ତ?
ନିଶ୍ଚିତ। ଆକ୍ଚୁଆଲି ଛବିଳ ବର୍ଣ୍ଣବୋଧର ମାହାତ୍ମ୍ୟ ବହୁତ ଅଧିକା। ଛୋଟ ଛୁଆଙ୍କୁ ଏଜୁକେସନକୁ ଆଣିବା ପାଇଁ ଗୋଟେ ବହୁତ ସରଳ ଆଣ୍ଡ ସୁବିଧା ଉପାୟ। ଖୁସି ଲାଗୁଛି ଦେଖିକି।
ଆପଣ ପିଲାଦିନେ ପଢ଼ିଥିଲେ?
ନିଶ୍ଚିତ।
ପିଲାଦିନେ ଯେଉଁମାନେ ଏ ଛବିଳ ମଧୁ ବର୍ଣ୍ଣବୋଧ ପଢ଼ିଥିଲେ, ଆଜି ସେମାନେ ବଡ଼ ହେଲା ପରେ ଆଜି କଟକ ଇନ୍ କଟକରେ ଦେଖିବା ପରେ ଏକ ସ୍ମୃତି ଭଳି ସେମାନଙ୍କୁ ଦେଖିବା ପାଇଁ ମିଳୁଛି। ଲୋକମାନେ ସେଲ୍ଫି ଉଠାଉଛନ୍ତି, ଫଟୋ ଉଠାଉଛନ୍ତି। ମ୍ୟାଡ଼ାମ୍, ପିଲାବେଳେ ବର୍ଣ୍ଣବୋଧ ପଢ଼ିଥିଲେ, ଆଜି ଫଟୋ ଉଠାଇଲେ, ଏ କେମିତି ଥିଲା?
ବହୁତ ଖୁସି ଲାଗୁଛି ଦେଖିକି ଯେ ଆମେ ଛୋଟବେଳେ ପଢ଼ିଥିଲୁ ଆଉ ଆଜି ପର୍ଯ୍ୟନ୍ତ ସେଇଟା ଚାଲୁଛି। ଆଉ ଏଇ ବାଲିଯାତ୍ରା ଦେଖି ଆମକୁ ବହୁତ ଖୁସି ଲାଗିଲା।
କଟକ ଇନ୍ କଟକରେ ଓଡ଼ିଆ ସାହିତ୍ୟ ଭାଷାକୁ ପୁରା ଗୁରୁତ୍ୱ ଦିଆଯାଇଛି, କେମିତି ଦେଖୁଛନ୍ତି ଏସବୁକୁ?
ଆଜ୍ଞା, ବହୁତ ଭଲ ଲାଗୁଛି। ଆକ୍ଚୁଆଲି ଆମେ 10 ବର୍ଷ ଖଣ୍ଡେ ହେବ ଆସିନଥିଲୁ, ଆମେ ବାହାରେ ରହୁଛୁ। ଏଇ ବର୍ଷ ସ୍ପେସିଆଲି ଆମେ ବାଲିଯାତ୍ରା ପାଇଁ ଏଇଠିକି ଆସିଛୁ ଆଉ ଏଇସବୁ ଦେଖିକି ଆମକୁ ବହୁତ ଖୁସି ଲାଗୁଛି।
ଆପଣ ବର୍ଣ୍ଣବୋଧ ପଢ଼ିଥିଲେ ତ?
ଆଜ୍ଞା।
ହଁ, ବର୍ଣ୍ଣବୋଧର ଅ ଆ ଶିଖିଥିଲେ ନା କୋଉଠୁ ଶିଖିଥିଲେ?
ଆଜ୍ଞା, ବର୍ଣ୍ଣବୋଧରୁ ହିଁ ଶିଖିଥିଲି। ଏବେ ଆମେ ଆମ ଛୋଟ ଛୁଆଙ୍କୁ ବି ଆମେ ବର୍ଣ୍ଣବୋଧ ହିଁ କିଣିକି ଦଉଛୁ।
ବର୍ଣ୍ଣବୋଧର ସେ ଯେଉଁ ରୁଚି, ସେ ଯେଉଁ ଶିଖିବାର ଯେଉଁ ଆଶା ଆକାଂକ୍ଷା ଥାଏ, ତାହା କମି ନାହିଁ?
ନାହିଁ, ଜମା ବି କମିନି। ଆମେ ବାହାରେ ରହୁଛୁ ଆଉ ଓଡ଼ିଶାରୁ ବର୍ଣ୍ଣବୋଧ କିଣିକି ନେଇକି ଯାଉଛୁ।
ଯିଏ ବାହାରେ ରହୁଛନ୍ତି, ଓଡ଼ିଶାରୁ ବର୍ଣ୍ଣବୋଧ କିଣି ନେଇ ଯାଉଛନ୍ତି। ଆଜି ସମୟ ବଦଳିଛି, କିନ୍ତୁ ଏ ଯେଉଁ ଛବିଳ ମଧୁ ବର୍ଣ୍ଣବୋଧ ପ୍ରତି ଥିବା ଭଲ ପାଇବା, ଏଥିରେ ଯେଉଁ ଶିଖିବା ପାଇଁ ମିଳୁଥିବା ପାଠ, ତାହା ହୁଏତ କେହି ଭୁଲି ନାହାନ୍ତି, ଯେଉଁଥିପାଇଁ ଆଜି ଛବିଳ ମଧୁ ବର୍ଣ୍ଣବୋଧ ଦେଖିବା ପରେ ସମସ୍ତେ ସେଲ୍ଫି ଉଠାଉଛନ୍ତି, ସମସ୍ତେ ଫଟୋ ଉଠାଉଛନ୍ତି। ଭାଇ, ଫଟୋ ଉଠାଉଛନ୍ତି। ଛବିଳ ମଧୁ ବର୍ଣ୍ଣବୋଧ ପିଲାବେଳେ ପଢ଼ିଥିଲେ, କେତେ ଖୁସି ଲାଗୁଛି?
ନାଇଁ, ବହୁତ ଖୁସି ଲାଗୁଛି ଯେ ଯାହା ହଉ ଏତେ ଆମର କଳା ସାହିତ୍ୟ ସବୁ ବଞ୍ଚିକି ରହିଛି କି ଏହା ମାଧ୍ୟମରେ ବି ଆମେ କିଛି ଜାଣି ବି ପାରୁଛେ କି ମନେ ବି ପକାଇ ପାରୁଛେ କି ଯେ ପିଲାବେଳେ ଏସବୁ ପାଠ ଆମେ ପଢ଼ିଥିଲେ କି ଏସବୁ ସମୟ ଦେଇକି ଗତି କରିଥିଲେ।
ଆପଣ ଏଇଥିରୁ ଅ ଆ ସବୁ ଶିଖିଥିଲେ ତ?
ହଁ, ଏଇଥିରୁ ପିଲା ଏବେ ବି ପ୍ରଥମ ପୃଷ୍ଠାରେ କ'ଣ ଅଛି ମୋର ସବୁ ମନେ।
ଲେଖିଥିଲେ କିଏ ମନେ ଅଛି ନା ଭୁଲିଗଲେଣି?
ହଁ, ମଧୁସୂଦନ ଲେଖିଥିଲେ।
ମଧୁସୂଦନ କ'ଣ ଦାସ ନା ରାଓ ନା କିଏ?
ମଧୁସୂଦନ ଦାସ।
ଦାସ ନୁହଁ?
ରାଓ।
ଟିକେ ଭୁଲି ଯାଉଛନ୍ତି। ହୁଏତ ଏ ସମୟ ପରିବର୍ତ୍ତନ ହେବା ସହିତ କିଛି କଥା କିଛି ଜଣଙ୍କର ମନେ ଅଛି, କିଛି ମନେ ନାହିଁ। କିନ୍ତୁ ଛବିଳ ବର୍ଣ୍ଣବୋଧକୁ ଯେଉଁମାନେ ଭଲ ପାଉଥିଲେ, ଯେଉଁମାନେ ସେଇଥିରୁ ପାଠ ଶିଖିଛନ୍ତି, ସେମାନେ ଆଜି ଏହାକୁ ପାଖରେ ଦେଖିବା ପରେ ଆଉ ନିଜକୁ ଅଟକାଇ ରଖିପାରୁନାହାନ୍ତି, ଆସି ଫଟୋ ଉଠାଉଛନ୍ତି, ସେଲ୍ଫି ଉଠାଉଛନ୍ତି। ଚଳିତ ଥର ବାଲିଯାତ୍ରାରେ ଏହା ଏକ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। କଟକରୁ କ୍ୟାମେରା ପର୍ସନ ରଞ୍ଜନ ମଲ୍ଲିକଙ୍କ ସହ କାଳୀଚରଣ ରଣଜିତ, କନକ ନ୍ୟୁଜ୍।